Guys, welcome back to my channel Putala Vlog. So ଆଜି ଚାଲନ୍ତୁ ବୁଲିଯିବା। ଆଜି କେଉଁଠି ବୁଲିଯିବି ଆପଣଙ୍କୁ ଦେଖେଇ ନେବି। ଭଲ ଜାଗା ଜାଣିଛନ୍ତି ନା? କହିପାରିବେ ନା? ନା, ସେଇ ଜାଗାର ନା ଆଉ କିଛି ନୁହଁ, ଆମ ତାଳଚେର ଆଶ୍ରମ। ଚାଲନ୍ତୁ ବୁଲି ଯିବା, ଡେରି ନକରି ଚାଲନ୍ତୁ, let's start ନା। ମୁଁ ବର୍ତ୍ତମାନ ଘରୁ ବାହାରି ଯାଇଛି, ତ ଚାଲନ୍ତୁ ଯିବା। ଏ ରାସ୍ତାରେ ଯାଉଛି। ଆପଣମାନେ କେବେ ବି ଦେଖିନଥିବେ ତାଳଚେର ଆଶ୍ରମ, ଦେଖିନିଅନ୍ତୁ ତାଳଚେର ଆଶ୍ରମ। ମୁଁ ଦେଖେଇ ଦେଉଛି। ଗୋଟେ ଆଶ୍ରମ, ଇଏ ତାର ଗେଟ୍। କେତେ ଭଲ ପରିବେଶ ଅଛି। ପିଜୁଳି ଗଛ ଅଛି, ପିଜୁଳି ଗଛ। ହଁ, କେତେ ସୁନ୍ଦର ଫୁଲ ଗଛ ବି ଅଛି, ଲାଗିଛି, ଦେଖିନିଅନ୍ତୁ। ୱାଓ, ଇଏ ଗୋଟେ ଭଲ ଠାକୁରଙ୍କ ଜାଗା, ମସ୍ତ ପ୍ଲେସ୍। ସେଠି ହନୁମାନ ଅଛନ୍ତି ଠାକୁର। ଇସ୍, କେତେ ସୁନ୍ଦର ଗଛ ଲାଗିଛି ପ୍ରଭୁ, କେତେ ସୁନ୍ଦର ଲାଗିଛି। ହନୁମାନ ଅଛନ୍ତି। ଯିବା। ହୋଲି ବୋଲା ହୋଲା ହୋଲି। ହନୁମାନ ଠାକୁର ଅଛନ୍ତି ସେଠି, କେତେ ସୁନ୍ଦର ଭାବେ ହେଇଛି। ଆସିଯାଇଛି ଆଶ୍ରମ, ମସ୍ତ ପ୍ଲେସ୍, ଦେଖିନିଅନ୍ତୁ। ମୋତେ ତ ବହୁତ ଭଲ ଲାଗିଲା ଏଠାକୁ ଆସିକି ତାଳଚେର ଆମର। ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଏଇଟା ଆମ ତାଳଚେରର ଜାଗା, କିନ୍ତୁ କୌଣସି ଚ୍ୟାନେଲରେ ବି ଆସିନଥିବ। ମେ ବି ମୁଇଁ ଫାଷ୍ଟ ବନାଉଛି, ତ ଦେଖିନିଅନ୍ତୁ ଆପଣ। ମୁଁ କହିଥିଲି ନା ଆପଣଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ମିକି ଯେକୌଣସି ଜାଗାର ଭିଡ଼ିଓ ବି ଆପଣମାନଙ୍କୁ ଦେବି, ଆପଣମାନଙ୍କୁ ନେଇ ପହଞ୍ଚେଇବି ଜାଗା ମଧ୍ୟ। କେତେ ସୁନ୍ଦର ଭାବେ ଗଛ ଲାଗିଛି, ପାର୍କ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ଆହୁରି ଭିତରକୁ ଭିତରକୁ ଯାଇକି କେମିତି ଲାଗୁଛି। ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ହାରିବାଲା ହୁଲା ହୁଲି ବଉଳିଲା। ଏପଟଟା ବି ଦେଖେଇ ଦେଉଛି, କାହିଁକି ଏପଟଟା ରଖି ସବୁ ପଟଟା ଦେଖେଇ ଦେଉଛି, ଦେଖିନିଅନ୍ତୁ। ସେପଟେ କ'ଣ ଅଛି? କୁକୁଡ଼ା ଅଛନ୍ତି ବି, ଇସ୍, ବନ୍ୟ ପ୍ରାଣୀ ବି ଅଛନ୍ତି, ବତକ ଅଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ ବତକ। ହେଇ କେ କେ କରୁଛନ୍ତି। ଏଇଠି କୁକୁଡ଼ା ଅଛନ୍ତି, ଏଇଠି କକ। ହଁ, ଇଏ ବନ୍ୟ କକ, ବନ୍ୟ ଜନ୍ତୁ, ବନ୍ୟ। ଆହୁରି ଆପଣଙ୍କୁ ଦେଖେଇବି ସେପଟେ, ଚାଲନ୍ତୁ। ଦେଖନ୍ତୁ କକ, ବତକ, ସେଗୁଡ଼ା ବତକ। ଏଇଠି କକ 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 କକ। ଆସ ଏଇଠିକି ଆ। ସୁନ୍ଦର ପ୍ୟାରଟ ଅଛନ୍ତି। ଚିଅଁ ଚିଅଁ ଚିଅଁ, ଶୁଆ ଶୁଆ ଶୁଆ, ଚିଅଁ ଚିଅଁ ଚିଅଁ। ଟିଟିଡ଼ିଂ। ୱାଓ, ମୋ ଏଠିକାର ପ୍ଲେସ୍ ବ୍ୟୁଟିଫୁଲ୍ କା। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତ ଆସିପାରନ୍ତି, ଆସିକି ଥରେ ବୁଲିକି ଯାଇପାରନ୍ତି ଆମ ତାଳଚେର ଏରିଆର ଏ ଜାଗାଟା। ତ ମୁଁ ସୁଟିଂ କରିନା ଆପଣମାନଙ୍କୁ ଦେଉଛି, ଆପଣମାନେ ଜାଗା ଦେଖିନିଅନ୍ତୁ, ଆସିବେ ବେଶ ଭଲ ଭାବରେ ଆଉ ଆସିକି ଏଠାକୁ ଏନ୍ଜୟ କରିକି ଯିବେ।
ଦେଖନ୍ତୁ କେତେ ଖରା କାଟୁଛି, ତାପରେ ବି ମୁଁ ଆପଣଙ୍କ ପାଇଁ ଖାସ୍ ଭିଡ଼ିଓ ବନାଇବା ପାଇଁ ଆସିଛି। ଭିତରକୁ ଯାଇପାରିବିନି, କାହାକୁ ଦେଇଥିଲେ। ଦେଖନ୍ତୁ, ସେପଟେ ବି ବସିବା ପାଇଁ କେତେ ସୁନ୍ଦର ଜାଗା ଅଛି, ବସିପାରିବେ ବି ଆସିକି। କେତେ ସୁନ୍ଦର ଭାବେ ବୃକ୍ଷରୋପଣ। ମୁଁ ଯାଉଛି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବେ ମୁଁ ଯିବି ସେପଟକୁ। ତ ମୁଁ ଯାଉଛି ବାଡ଼ ଡେଇଁକି। ଦେଖନ୍ତୁ, ଚାଲିଲି ମୁଇଁ ଆପଣଙ୍କୁ ଦେଖେଇବା ପାଇଁ ଜାଗା। ଚାଲନ୍ତୁ ଦେଖିବା ବୋଲିକି। ଏଇ ଦେଖନ୍ତୁ, ଏଠି ବସିବା ପାଇଁ ଜାଗା ଅଛି, ସେପଟେ ବି ଅଛି। ତ ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ। କିରା କେ ହାଡ଼ା ନାହିଁ ଯାଏ, ମୁଁ ଯାଇପାରିବିନି, ଜାଣିନି କି। ଦେଖି ନିଅନ୍ତୁ, ଏଠିକି ଆସିକି ଆପଣମାନେ ଭୋଜି କରିପାରିବେ ବି। ଭୋଜି କରିବା ପାଇଁ ବଢ଼ିଆ ଜାଗା ହେଇଛି। ଏଠି ବି ଭୋଜି ହିଁ କରନ୍ତି, କିନ୍ତୁ ଏଇଟା ମନ୍ଦିର ପ୍ଲେସ୍, ନିରାମିଷ। ଏଠି ଆମିଷ ନୁହଁ, ନିରାମିଷ କରିକି ଖାଆନ୍ତି। ଏଇଟା ବହୁତ ଭଲ ପ୍ଲେସ୍, ତାଳଚେର ଆମ ଆଶ୍ରମ। ଥରେ ଆସିକି ଆପଣ ବୁଲିକି ଯାଆନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ତାଳଚେର ଛୁଆ ହେଇକି ମୁଁ ବି ଜାଣିନଥିଲି ଏଠି ଭଲ ଏମିତି ଏତେ ଭଲ ପ୍ଲେସ୍ ଅଛି। ତ ମୁଁ ଆସିକି ବୁଲିଛି ଆଉ ମୋତେ ବହୁତ ସାରା ଖୁସି ଲାଗୁଛି। ଆପଣମାନେ ବି ଆସିବେ ଆଉ ନିଶ୍ଚିନ୍ତ ଭାବେ ଏଇ ଜାଗାକୁ ବୁଲିକି ଯିବେ, ମୋର ପୁରା ବିଶ୍ୱାସ ଅଛି। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବି ଗୋଟେ କରିଦେବେ। ଦେଖିନିଅନ୍ତୁ, ଏଇଭଳିଆ ସୁନ୍ଦର ଜାଗାକୁ ଆସିବା ପାଇଁ ଜମାରୁ ବି ଭୁଲିବେ ନାହିଁ, ତାଳଚେରର ଆଶ୍ରମ। ତ ଦେଖନ୍ତୁ କେତେ ସୁନ୍ଦର ହିଁ ଜାଗା ହେଇଛି। ଏଠି ଭୋଜି କରିବା ଠାକୁରଙ୍କର ପ୍ଲେସ୍। ଏଠି ବେଲ ଗଛ ବି ଅଛି, ଦେଖିପାରୁଥିବୁ। ସବୁ ଏଠି ଆଭେଲେବୁଲ୍ ଅଛି, କ'ଣ ନାହିଁ ବୋଲି ମାନେ ନାହିଁ। ଆଉ ପାଣିର ସୁବିଧା ସେଠି ଅଛି। ଏ ଦେଖିନିଅନ୍ତୁ, ସେଠି ବସୁଛନ୍ତି ବି, ବସିବା ପାଇଁ ବି ଅଛି। ଆଉ ଗେଟ୍ଟା ତ ବହୁତ ସୁନ୍ଦର ଭାବେ ହେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଆପଣ ବିଲିଭ୍ କରିନଥିବେ, ଦେଖିପାରୁଥିବେ ଆପଣମାନେ ନିଜେ ହିଁ। ଦେଖନ୍ତୁ ଆପଣ, କେତେ ଗାଡ଼ି ଥୁଆ ହେଇଛି ଆଉ କେତେ ପର୍ଯ୍ୟଟକ ହିଁ ଆସୁଛନ୍ତି। ସେପଟେ ବି ଗାଡ଼ି ଥୁଆ ହେଇଛି, ଦେଖନ୍ତୁ। ହେଇ ଦେଖିନିଅନ୍ତୁ। ଆଉ ସେଇଠି ମୋ ବାପା ହେରିକା ଅଛନ୍ତି। ତ ଦେଖ, ଏଇଭଳିଆ ସୁନ୍ଦର ଜାଗାକୁ ଆପଣଙ୍କୁ ବୁଲେଇକି ଆଣିଲି, ମୋତେ ବହୁତ ଖୁସି ଲାଗୁଛି। ମୁଁ ବି ନିଜେ ଜାଣିନଥିଲି, ମୋ ବାପା ହେରିକା ଆସିଲେ, ମୁଁ ତାଙ୍କ ସହିତ ଆସିଲି ଆଉ ଦେଖିଲି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କହିବେ। ଆଉ ତ ଚାଲନ୍ତୁ, ଆଉ କୁଆଡ଼େ କ'ଣ ଅଛି ଟିକେ ଦେଖିଦେବା ନା କ'ଣ? ଠିକ୍ କହିଲି ନା? ଚାଲନ୍ତୁ ଯିବା। ମୁଁ ସେଇ ପାଖ ଭାଗଟା ଦେଖେଇଲି, ବର୍ତ୍ତମାନ ଏଇ ପାଖ ଭାଗଟା ଆପଣମାନଙ୍କୁ ଦେଖେଇବା ପାଇଁ ବାକି ରହିଥିଲା। ତ ଚାଲନ୍ତୁ ଡେରି ନକରି ଯିବା ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି ଏପଟ ଭାଗ, ଏପଟ ଭାଗରେ କ'ଣ ଅଛି। ତ ଚାଲନ୍ତୁ ଯିବା। ରାସ୍ତା ଦେଖି ନିଅନ୍ତୁ। ଓଇ ମା, ଏ ମା, କେତେ ବଡ଼ ପକ୍ଷୀ! ଏ ମା, ଦେଖିଲେ ଡର ମାଡ଼ୁଛି। ଏ ମାଡ଼େ କି ପକ୍ଷୀ ଆପଣ କହିପାରିବେ? ମୁଁ ଜାଣିନାହିଁ, ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ପକ୍ଷୀ ଏଇଟା। ମୁଁ ଭଲ ଭାବେ ଦେଖିଦେଉଛି ଆପଣମାନଙ୍କୁ କେଉଁ ପକ୍ଷୀ ଯାଇ, ମୁଁ ଜାଣିପାରୁନି। ସେ ଏ ଦେଖି ନିଅନ୍ତୁ, ଏଇଟା କେଉଁ ପକ୍ଷୀ ମୁଁ ବି ଜାଣିନି। ସେପଟେ ବି ଗୋଟେ ଅଛି ସେଇଠି। ଇସ୍, କେତେ ବଡ଼ ପକ୍ଷୀ! ଏଇ ମୋତେ ଖାଲି ଡେଙ୍ଗୁଛି। ନାହିଲୋ ମା, ମାଡ଼େ ମୁଡ଼ା ଦେବ। ଆପଣମାନେ ଯଦି ଯାଇ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କହିଦିଅନ୍ତୁ ପକ୍ଷୀର ନାଁ କ'ଣ ପକ୍ଷୀ। ସେପଟେ ଦେଖନ୍ତୁ କେତେ ବଡ଼ ପକ୍ଷୀ, ବଡ଼ଟେ। ଏପଟେ ବୋଧେ ରୋଷେଇ ଘର। ହଁ ତ, ରୋଷେଇ ଆଉ ରୋଷେଇ ଏପଟେ ଚାଲିଛି ଏଠି। ଏ ମା, ବତକ ବତକ ବତକ! ହେଡ଼େ ଯା, ହେଡ଼େ ଯା, ହେଡ଼େ ଯା, ଏଠିକି ଆସୁନି, ହେଡ଼େ ଯା। ଚାଲ ଚାଲ ଚାଲେ ଚାଲେ ଚାଲେ। ଏ ମା, ମୁଁ ଡରିଗଲି, ମୋତେ କାମୁଡ଼ି ଦେବେ ବୋଲି। ଇଏ ମା, କେତେ ସୁନ୍ଦର ଫ୍ଲାୱାର ଅଛି, ରୋଜ ଅଛି, ଦେଖି ନିଅନ୍ତୁ। ତମେ ଏଇଟା ଥାଅ, ମୁଁ ଯାଉଛି। ଟାଟା ଟାଟା। ଏ ପୁଣି ଦେଖୁଛି ମତେ। ଏଠି ଗୋରୁ ଗାଈ ବି ଅଛନ୍ତି ନା, ଦେଖିନିଅନ୍ତୁ।
ମୁଁ ଏଇପଟ ରାସ୍ତା ଦେଇକି ଯିବି, ସେଇପଟ ଆପଣଙ୍କୁ ନେଲି, ଏପଟ ଦେଖିଦେଲି, ଦେଖିନିଅନ୍ତୁ। ହଁ, ଦେଖିଲେ ତ ଆପଣମାନେ, ଏଇଟା ତ ଶୌଚାଳୟଟା। ଏରା କି ଚଢ଼େଇରା ଏମିତିରା ଇଏ?
ତ ତାଙ୍କର କେତେ ମାଂସ ଆଗରା।
ଏରା କି ଚଢ଼େଇରା ଗୋ ବାପା?
କୁଆ ହେଇଥିବ ନହେଲେ କୁହନ୍ତି।
ଲେଖା ବି ହେଇନି, ଜାଣିବୁ କେମିତି? ଆ କି ଚଢ଼େଇ ମୁଁ ବି ଜାଣିପାରୁନି।
କୁଆ।
ଏଇଗୁଡ଼ା ମୁଁ ସବୁ ନିଅନ୍ତି, ଏ ଚଢ଼େଇରା ମୁଁ ସବୁ ନିଅନ୍ତି, ମାରିଦିଅନ୍ତି। ବାପରେ, ଏରା ଠେକୁଆରା। ଏ ଠେକୁଆ, ଏରେ ଠେକୁଆ ଗୁଡ଼ା। ଆ କି ଚଢ଼େଇରା? ଟିର୍କି।
ପୁରା ତାଙ୍କର ଛୁଆରା ବୋଧେ ଆଉ କଣ।
ଟିର୍କି ଚଢ଼େଇ ବାବା।
ସେଟା।
ଠେକୁଆ ଆସ, ମୁଁ ତମ ସାଙ୍ଗେ। ଏ ଠେକୁଆ ମାନଙ୍କ ପାଖକୁ ମୁଁ ଆସି ଯାଇଛି ବର୍ତ୍ତମାନ।
ଠିଆ ହଉଛି ଏଇଟା ଗୋଟେ ଦେଖ।
କୋଉଟା?
ଏଇଟା କେମିତି ଠିଆ ହଉଛି।
ଏଇ ପଛପଟେ ଗୋଟେ ଅଛି କି ବଡ଼? ଖାଉଛନ୍ତି, ଭୋଜନ କରୁଛନ୍ତି ବର୍ତ୍ତମାନ ତାଙ୍କର। ଏଇ ଆସେ, I, I ଯିବା ଆମ ଘରକୁ। I ନାହିଁ, ଏଡ଼େ ଏଇଟା ଭଲରେ ଅଛୁ? ମୋଡ଼ିକି ଆଇବୁନି? ଆ ଆ ଆସେ, ଆ ଆ।
ଖାଲି 85,000 ଟଙ୍କା ଭୁବନେଶ୍ୱର।
ଏଠି କିଏ ଥିଲା, ଏଠୁ ପୁରା ଗାୟବ, କିନ୍ତୁ ଏଇଠି ବାରମାସୀ ଚଢ଼େଇ ଅଛନ୍ତି। ଏଇ ଦେଖନ୍ତୁ, ବଢ଼ିଆ ଲାଗୁଛି ପ୍ଲେସ୍ଟା। ଏଇପଟେ ବି ରାସ୍ତା ଅଛି, ସେଇପଟେ ସେଇଆଡ଼େ ବାହାରିବା ପାଇଁ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ ଦେଖେଇଲି ତାଳଚେରର ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍। ତ ଆପଣମାନଙ୍କୁ ସେଇ ଜାଗାଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଯଦି ଜାଣିପାରୁନାହାନ୍ତି, ତାହେଲେ ପାଖରେ ଥିବା ଘଣ୍ଟି ଚିହ୍ନଟି ମାନେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, tata.